ନମସ୍କାର ଭାଇ ଓ ଭଉଣୀମାନେ, welcome to our YouTube channel Dinesh Education Series. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ପଚାରିବାକୁ ଯିବି, ଯାହାକି ବହୁତ ସାରା ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଏକ୍ଜାମ୍ରେ ଆସିଥାଏ। ତ ଚାଲ ଫ୍ରେଣ୍ଡସ୍, 10ଟି ଜିକେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରୁଛି। ତ ଚାଲ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ବୃହତ୍ତମ ବଡ଼ ଜିଲ୍ଲାର ନାମ କ'ଣ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ବଡ଼ ବନ୍ଦରର ନାମ କ'ଣ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ପାରାଦୀପ, ପାରାଦୀପ। ଓଡ଼ିଶାର ବଡ଼ ହ୍ରଦ ବା ଦ୍ୱୀପପୁଞ୍ଜ? ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଚିଲିକା, ଚିଲିକା। ତ ଚାଲ ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ବଡ଼ ସହରର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି କଟକ, କଟକ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଫ୍ରେଣ୍ଡସ୍, ଏବେ ଯାଏଁ ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଗୋଟେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ। ତ ଚାଲ ପରବର୍ତ୍ତୀ ଜିକେ କ୍ୱେଶ୍ଚିନ୍କୁ। ଓଡ଼ିଶାର ବୃହତ୍ତମ ବଡ଼ କଲେଜର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ରେଭେନାନ୍ସ କଲେଜ, ରେଭେନାନ୍ସ କଲେଜ। ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ବଡ଼ ଜଳପ୍ରପାତ, ବଡ଼ ଜଳପ୍ରପାତ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଡୁଡୁମା, କୋରାପୁଟ, ଡୁଡୁମା ଫ୍ରମ୍ କୋରାପୁଟ। ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ବଡ଼ ଷ୍ଟାଡିୟମର ନାମ କ'ଣ? ବଡ଼ ଷ୍ଟାଡିୟମର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ବାରବାଟୀ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ, ଓଡ଼ିଶା। ଓଡ଼ିଶାର ବଡ଼ ମେଲାର ନାମ କ'ଣ? ବଡ଼ ମେଲାର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ବାଲିଯାତ୍ରା ଫ୍ରମ୍ କଟକ, ବାଲିଯାତ୍ରା। ତ ଫ୍ରେଣ୍ଡସ୍, ଓଡ଼ିଶାର ବଡ଼ ଯାତ୍ରାର ନାମ କ'ଣ? ଓଡ଼ିଶାର ବଡ଼ ଯାତ୍ରାର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ରଥଯାତ୍ରା, ପୁରୀ, ରଥଯାତ୍ରା, ପୁରୀ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ, ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ମହାନଦୀ, ମହାନଦୀ। ତ ଫ୍ରେଣ୍ଡସ୍, ଚାଲ ଆଉ ଗୋଟେ କ୍ୱେଶ୍ଚିନ୍କୁ। ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିଥିବେ ତାହେଲେ କମେଣ୍ଟ କରନ୍ତୁ, ନହେଲେ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ପାଖେ ସେୟାର କରନ୍ତୁ। Thank you so much.